ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଭୁବନେଶ୍ୱର ଡିସିପି ଏକ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଶୁଣିବା।
ଗତ 2-3 ଦିନ ହେଲା ଆମେ ଦେଖୁଛୁ, ଚିଫ୍ ସେକ୍ରେଟାରୀଙ୍କର ଲେଭେଲରେ ପ୍ରିପେରେଟରୀ ମିଟିଂ ଗୋଟେ କରାଯାଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ସେ ମିଟିଂରେ ଡିସ୍କସ୍ କରାଯାଇଛି। ସେ ମିଟିଂରେ ଯାହା ଯାହା ଡିସ୍କସନ୍ ହେଇଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ଆଉ ରାଷ୍ଟ୍ରପତିଙ୍କର ଯେଉଁ SOP ରହୁଛି according to the blue book, ସେ ଅନୁସାର ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତୈୟାରୀ କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ୍ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତୈୟାରୀ କରିଛୁ। ଆଣ୍ଟି ସାବୋଟାଜ ଲାଇଜନିଂ ଆମର 2 ଦିନ ହେଲା କମ୍ପ୍ଲିଟ୍ ହେଇଯାଇଛି, ଚାଲିଛି। ଯେତେ ବି ଆମର ଭେନ୍ୟୁଜ୍ ଅଛନ୍ତି, ଭେନ୍ୟୁଜ୍ରେ ଯାଇକି ଆଣ୍ଟି ସାବୋଟେଜ ଟିମ୍ ଯେଉଁ ଅଛି, ସେମାନେ ଯାଇକି ରେଗୁଲାରଲି ଚେକ୍ କରୁଛନ୍ତି। କଣ୍ଟ୍ରୋଲ ରୁମ୍ 24/7 ଗୋଟେ ସେଟଅପ୍ କରାଯାଇଛି, जो कि ଯେତେ ବି ପଏଣ୍ଟସ୍ ଅଛନ୍ତି ସେ ସବୁ, ଚାହେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହଉ ୟା ମିଟିଂ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହଉ, ଲିଙ୍ଗରାଜ ଟେମ୍ପଲରେ ଭିଜିଟ୍ ଅଛି, ସେ ସବୁ ଆରେଞ୍ଜମେଣ୍ଟ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ କରୁଛି, ଯେଉଁଠିକି ଜଣେ ADCP rank officer ରହିବେ, जो କି ତାକୁ କୋଅର୍ଡିନେଟ୍ କରିବେ। ଯେତେ ବି ମିଟିଂ ପଏଣ୍ଟ ଅଛନ୍ତି, ଯେଉଁ ଯେଉଁ ଜାଗାରେ ମହାମହିମ ରାଷ୍ଟ୍ରପତି ଯିବେ, ତାଙ୍କର ମିଟିଂ ରଖାଯାଇଛି, ସବୁ ପ୍ଲେସେସକୁ ଜଣେ ଜଣେ ADCP rank officer ସେଠି ଡିପ୍ଲୟମେଣ୍ଟ କରାଯାଇଛି। ସେ ସବୁ ଆରେଞ୍ଜମେଣ୍ଟସକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆଉ ଡିଟେଲରେ ଯାଇକି ଛୋଟ ଛୋଟ ପଏଣ୍ଟସ୍ ଯେଉଁ ଆରେଞ୍ଜମେଣ୍ଟର ଅଛି, ତାକୁ କେମିତି ଆମେ ମେଣ୍ଟେନ୍ କରିବୁ और ଆରେଞ୍ଜମେଣ୍ଟରେ କୌଣସି ବି ତ୍ରୁଟି ହେବନି, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଦେଖାଯାଉଛି। 24 ଘଣ୍ଟା ଡିପ୍ଲୟମେଣ୍ଟ ରାଜଭବନରେ ଆମର କରାଯାଇଛି, ଯେଉଁଠିକି ମହାମହିମ ରାଷ୍ଟ୍ରପତି ରହିବେ। ସେଇ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ CCTV camera deployment ରାଜଭବନରେ କରାଯାଇଛି। ନାଇଟ୍ ଗାର୍ଡ ସେଠି ରହିବ। As per the blue book ତାଙ୍କର ଯେଉଁ କର୍ଡନ ରହିବା କଥା, ସେଇ ଅନୁସାର କର୍ଡନ ଆମେ ଦେଇଛୁ। କାରକେଡର ଇନଚାର୍ଜ ଜଣେ SP rank officer ରହିବେ, जो कि ଟୋଟାଲ କାରକେଡର ମୁଭମେଣ୍ଟକୁ ଆଉ ସେ କାରକେଡ ଭିତରେ ଅନ୍ୟ କୌଣସି ବି ଗାଡ଼ି ପଶିଯିବ ନାହିଁ, ସେଇଟା ସବୁ ଏନସିଓର କରିବେ। और ଯେତେ ବି ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ ଆମ ପାଖରେ ଆସିଛି, ସେ ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ କେମିତି ଟାଇମ୍ ଲିମିଟ୍ ଭିତରେ କଣ୍ଡକ୍ଟ କରାଯିବ, ତା ପାଇଁ ଆମେ ପ୍ଲାନିଂ କରିଛୁ। ସବୁ ଡିଷ୍ଟାନ୍ସ ଦେଖାଯାଇଛି। ଆଜି ଫୁଲ୍ ରିହର୍ସାଲ କରାଯାଉଛି, ତାପରେ କାରକେଡ ରିହର୍ସାଲ ହେବ। ସବୁ ଷ୍ଟାର୍ଟିଂ ଫ୍ରମ୍ ଏୟାରପୋର୍ଟ ସବୁ ଜାଗା ଯୋଉଠି ଯୋଉଠି ମିଟିଂ ଅଛି, ସବୁ ଜାଗା ଯାଇକି ଆମେ ଆରେଞ୍ଜମେଣ୍ଟକୁ ଫାଇନାଲି ଚେକ୍ କରିକି ତାକୁ ରେଡ଼ି କରିବୁ।
ସାର୍, ମୋଟାମୋଟି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ?
ଟୋଟାଲ ଆରେଞ୍ଜମେଣ୍ଟରେ 14 ଜଣ ADCP rank officer, 35 ଜଣ ACP rank officer, 47 inspectors, 188 sub inspector, ASI और ମୋଟାମୋଟି 40 ପ୍ଲାଟୁନ୍ ଫୋର୍ସ, ତା ସହିତ 50 ଜଣ ହୋମଗାର୍ଡକୁ ଆମେ ଇ ଆରେଞ୍ଜମେଣ୍ଟରେ ଡିପ୍ଲୟମେଣ୍ଟ କରିବୁ। और ପୁରା ଡିପ୍ଲୟମେଣ୍ଟ କଲା ପରେ ଆମେ ଏନସିଓର କରିବୁ କି ବିନା କୌଣସି ଅବଷ୍ଟ୍ରକ୍ସନ୍, ବିନା କୌଣସି ପ୍ରୋବ୍ଲେମ୍ के हमारा जो ଟୋଟାଲ ଆରେଞ୍ଜମେଣ୍ଟ ଅଛି, ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ ଅଛି, ସେଇଟା ସ୍ମୁଥଲି ଆମେ କଣ୍ଡକ୍ଟ କରାଇପାରିବୁ।
ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ସିଧାସଳଖ ଉତ୍କଳ ମଣ୍ଡପ ଆସିବେ। ସେ ସମୟରେ ଟ୍ରାଫିକ୍ କଟକଣା କିଭଳି ରହିବ?
ଦେଖନ୍ତୁ, ଆମର ପ୍ଲାନ୍ ଯାହା ରହୁଛି କି ଆମେ ଟ୍ରାଫିକକୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଯେଉଁ ଡାଇଭର୍ଜନ ରିକ୍ୱାରମେଣ୍ଟ ଅଛି, ସେହି ସମୟ ପାଇଁ ଡାଇଭର୍ଜନ କରିକି ଆମେ କାରକେଡକୁ ନେଇକି ସବୁବେଳେ ଯାଉଛୁ, जो कि ଅନ୍ୟ ପବ୍ଲିକ ଯେଉଁ ଅଛନ୍ତି, ପବ୍ଲିକକୁ ବି କୌଣସି ବି ଅସୁବିଧା ହେବନି। ଆଉ ଯେଉଁ ଆମର VVIP movement ଅଛି, ସେଇଟା ବି ସେଫଲି और ସିକ୍योରଲି ଆମେ କରାଇ ପାରିବୁ।
ସାର୍, ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ ଅଛି, ସେଠି ସାର୍ କିଭଳି ବ୍ୟବସ୍ଥା କରାଯିବ?
ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ କାଲି ଆମର ଭିଜିଟ୍ ହେଇଛି। ଲିଙ୍ଗରାଜର ଯେଉଁ ପୂଜକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଗରୁ RDCଙ୍କର ସ୍ତରରେ ବି ଗୋଟେ ବୈଠକ ହେଇଛି। ଆଉ କେଉଁ ଜାଗାରେ କିଏ ରହିବ, କେମିତି ଅନରେବଲ ପ୍ରେସିଡେଣ୍ଟ ଯିବେ, ତା ଭିତରେ କେଉଁ ପଏଣ୍ଟରେ ସେ ଯାଇକି କେଉଁ ମନ୍ଦିରରେ ଯାଇକି ପୂଜା କରିବେ, ସେ ସବୁ ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ କରାଯାଇଛି। और ସେମାନେ ବି ସବୁ जो ପ୍ଲାନ୍ ଅଛି, plan time to time, minute to minute schedule ସବୁ ଜାଣିଛନ୍ତି। ସେ ଅନୁସାର ଆମର ଆରେଞ୍ଜମେଣ୍ଟ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ତିଆରି କରିଛୁ। ସେଇ କେବଳ ଆଧା ଘଣ୍ଟା ପାଇଁ ଆମେ ଏନସିଓର କରିବୁ କି ଜେନେରାଲ ପବ୍ଲିକର ଏଣ୍ଟ୍ରି ମନ୍ଦିରରେ ରେଷ୍ଟ୍ରିକ୍ଟ କରାଯିବ।
ଲେଡି ପୋଲିସର କିଛି ସ୍ପେଶାଲ ଆରେଞ୍ଜମେଣ୍ଟ?
ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟର ପାର୍ଟ ଯେଉଁ ଲେଡି ପୋଲିସ ରହୁଛନ୍ତି, ତାଙ୍କର ଅଲଗା କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆମର ଓମେନ୍ କନଷ୍ଟେବଲ जो ଫୋର୍ସରେ ଇନକ୍ଲୁଡେଡ଼ 90 ଓମେନ୍ କନଷ୍ଟେବଲ୍ସକୁ ଆମେ ପ୍ରୋଗ୍ରାମ जो ଆମର ଆରେଞ୍ଜମେଣ୍ଟ ଅଛି, ସେ 90 ଓମେନ୍ କନଷ୍ଟେବଲ୍ସକୁ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। जो जो ଜାଗାରେ ରିକ୍ୱାରମେଣ୍ଟ ଅଛି କ୍ରାଉଡ୍ କଣ୍ଟ୍ରୋଲ और ମିଟିଂ ପଏଣ୍ଟ, ଯେମିତି ରମାଦେବୀ କଲେଜ ଗୋଟେ ଓମେନ୍ସ କଲେଜ ଅଛି, ସେ କଲେଜରେ କ୍ରାଉଡ୍ କଣ୍ଟ୍ରୋଲ और ଅନ୍ୟ ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ବି ଓମେନ୍ ପୁଲିସ ଦିଆଯାଇଛି। और जो जो ଜାଗା ରିକ୍ୱାରମେଣ୍ଟ ଅଛି, ଓମେନ୍ ପୁଲିସକୁ ଆମେ ଡିପ୍ଲୟ କରିଛୁ।
କାଲକାଟା କେତେବେଳେ?
11:45।
ଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରେସ୍ ମିଟ୍। ଆସନ୍ତାକାଲି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ସେଥିପାଇଁ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ରାଜଭବନରେ ଏଠି 24 ଘଣ୍ଟା ଡେଭଲପମେଣ୍ଟ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଏଠି କାରକେଟ୍ ପାଇଁ ସ୍ୱତନ୍ତ୍ର ଭାବରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରହିବେ। ତମାମ ଜାଗାରେ କେମିତି ସୁରକ୍ଷା ବନ୍ଦୋବସ୍ତ ପାଇଁ ବର୍ତ୍ତମାନ ନିଷ୍ପତ୍ତି ହୋଇଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ ଭୁବନେଶ୍ୱର ଡିସିପି।